ମୁଁ ମୋ ପିଲାଦିନୁ କେବେ ହାରିବା ଶିଖିନି। ସବୁବେଳେ ସମସ୍ତ ଭଲ ଚିନ୍ତା କରିଛି, କାରଣ ବାପା ମାଆଙ୍କର ଶିକ୍ଷା ଏବଂ ସମାଜର କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ମୁଁ ନିଜକୁ ଭୁଲି ଯାଇଛି। ଦେଖୁ ଦେଖୁ 2025 ବି ଶେଷ ହେବାକୁ ଯାଉଛି, ଆରମ୍ଭ ହେବ 2026ରେ। ଜାଣିନି ଏ ସମୟ କେତେ ବାଟ ଯାଏଁ ଚାଲିବ, କାହା ସାଙ୍ଗରେ ଚାଲିବ। ଜୀବନରେ ବହୁତ କଷ୍ଟ ସହିଛି, ବହୁତ ଦୁଃଖ ସହିଛି। ଯେ ଭଲ ପାଇବା ପାଖରୁ ବି ହାରିଛି, ଘର ଲୋକଙ୍କ ପାଖରୁ ବି ହାରିଛି। ଶେଷରେ ନିଜକୁ ବହୁତ କଷ୍ଟ ବି ଦେଇଛି, ହେଲେ ପାଇଛି କ'ଣ? ଖାଲି ଦୁଃଖ। ବେଳେବେଳେ ନିଜକୁ ପ୍ରଶ୍ନ କରେ, ସେତେ ସବୁ ଜିନିଷ କଲୁ ତୁ କାହିଁକି? ଯଦି ବା କଲୁ, ପାଇଲୁ କ'ଣ? ତଥାପି ମୁଁ ହସେ, କାହିଁକିନା ଏ ସମାଜ କେବେ କାହା ଲୁହକୁ କେବେ ଦେଖେନି, ଏ ସମାଜ କେବେ କାହାର ଦୁଃଖକୁ କେବେ ବୁଝେନି। ତଥାପି ମୁଁ ହସିବାକୁ ପଡ଼ିଛି। ନିଜ ଭିତରେ ସବୁ ଦୁଃଖ ଥିଲେ ବି ନିଜକୁ ଚାପିକି ରଖିବାକୁ ପଡ଼ିଛି। ଜାଣିନି ଏ ସମୟ କେତେ ଦିନ ଯାଏଁ ଯିବ, କେତେ ବାଟ ଯାଏଁ ଯିବ, କାହାର ଭଲ ହେବ କି ଖରାପ ହେବ। କିନ୍ତୁ ଯେବେଠୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ରାଧାରାଣୀଙ୍କ ପାଖରେ ପାଦ ତଳେ ଶରଣ ନେଇଯାଇଛି ନା, ଦୁନିଆରେ କ'ଣ ହେଉଛି ନ ହେଉଛି, ଭଲ ମନ୍ଦ, ମୋ ପାଇଁ କିଏ କ'ଣ କରିଛି କି ମୁଁ କାହା ପାଇଁ କ'ଣ କରିଛି, ସେସବୁ ଭିତରେ ମୋର କିଛି ଧାରଣା ହିଁ ନାହିଁ। ନିଜକୁ କିଛି ନୂଆ ଦେଖିବାକୁ ଚାହୁଁଛି। ସେ ପୁରୁଣା ସମୟକୁ ଆଉ ମୁଁ ଚାହୁଁନି ଫେରିବା ପାଇଁ। ମୁଁ ସଦାବେଳେ ମୋ ରାଧାରାଣୀଙ୍କୁ ଏଇ ଚିନ୍ତା କରେ ଯେ ଦୁନିଆ ସମସ୍ତେ ଖୁସିରେ ରୁହନ୍ତୁ। ହୁଏତ ଏଇ ଭିଡ଼ିଓଟା ସ୍ୱଳ୍ପ ସମୟ ପାଇଁ ହେଇଥାଇପାରେ, କିନ୍ତୁ ଯଦି ଏଇ ସମୟକୁ ମୁଁ ପୁରା ସର୍ଟରେ ନେଇଯାଏ, ଦେଖିବେ କେମିତି ଦେଖାଯାଉଛି। ଦେଖନ୍ତୁ।